ନମସ୍କାର, ଫୋକସ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ।
ରାତି ସାରା ଜଗି ଛେଳି ଓ ଗୋରୁ ଚୋରଙ୍କୁ ଧରି ପୋଲିସ ଜିମା ଦେଲେ ଗ୍ରାମବାସୀ। ଜାଲ ସାର୍ଟିଫିକେଟ ଦେଇ ଧରାପଡ଼ିଲେ ଶିକ୍ଷକ, ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ପାଇଁ ଡିପିସି ଦେଲେ ନିର୍ଦ୍ଦେଶ। ଚଳିତ ବନ୍ୟା ଯୋଗୁଁ ଚିନ୍ତାରେ ଚାଷୀକୂଳ, ସେମାନଙ୍କୁ କ୍ଷତିପୂରଣ ଦିଆ ନଗଲେ ରାଜରାସ୍ତାକୁ ଓହ୍ଲାଇବାକୁ ଦେଲେ ଧମକ। ମରଣଯନ୍ତା ପାଲଟିଲା 26 ନମ୍ବର ଜାତୀୟ ରାଜପଥ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆନ୍ଦୋଳନ ପାଇଁ ଧମକ ଦେଲେ ଗ୍ରାମବାସୀ। ମନରେଗା ଟଙ୍କା ପାଇବାରେ ବିଳମ୍ବ, ବିଡିଓଙ୍କ ଅନୁପସ୍ଥିତିରେ ବିଡିଓଙ୍କୁ ଲିଖିତ ଅଭିଯୋଗ ପ୍ରଦାନ କଲେ ଗ୍ରାମବାସୀ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଜାଲ ସାର୍ଟିଫିକେଟ ଧାରୀ ସାବଧାନ, କେନ୍ଦୁଝରରେ ତେଜିଲା ପ୍ରଶାସନ। ଜାଲ ସାର୍ଟିଫିକେଟ ଦେଇ ଚାକିରି କରିଥିବା ଶିକ୍ଷକଙ୍କ ନାଁରେ ଥାନାରେ ଏତଲା। କେନ୍ଦୁଝର ଜିଲ୍ଲାରେ 12 ଜଣ ଶିକ୍ଷକ ଜାଲ ସାର୍ଟିଫିକେଟ ଦେଇ ଶିକ୍ଷକତା କରୁଥିବାର ପ୍ରମାଣ ମିଳିବା ପରେ ଜିଲ୍ଲା ଶିକ୍ଷା ପ୍ରକଳ୍ପ ସଂଯୋଜକ ସେମାନଙ୍କ ନାଁରେ ଏତଲା ଦେବାକୁ ବ୍ଲକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
କେନ୍ଦୁଝର ଜିଲ୍ଲାରେ 12 ଜଣ ଶିକ୍ଷକ ଜାଲ ସାର୍ଟିଫିକେଟ୍ ଦେଇ ଶିକ୍ଷକତା କରୁଥିଲେ, ଯାହାର ପ୍ରମାଣ ମିଳିବା ପରେ ଜିଲ୍ଲା ଶିକ୍ଷା ପ୍ରକଳ୍ପ ସଂଯୋଜକ ସେମାନଙ୍କ ନାଁରେ ଏତଲା ଦେବାକୁ ବ୍ଲକ ଶିକ୍ଷାଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆନନ୍ଦପୁର ଉପଖଣ୍ଡର ହାଟଡିହି ବ୍ଲକରେ 2 ଜଣ ଓ ଘସିପୁରା ବ୍ଲକର ଜଣେ ଶିକ୍ଷୟିତ୍ରୀ ଏମାନଙ୍କ ମଧ୍ୟରେ ସାମିଲ ଥିବା ସୂଚନା ମିଳିଛି। ଏହି 3 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ହେଉଛନ୍ତି ହାଟଡିହି ବ୍ଲକ ପଡ଼ିଆରୀପଲ୍ଲୀ ସର୍କଲର ମଲ୍ଲିପଶି ଉପ୍ରା ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁନୀତା ଦତ୍ତ, ସୋସୋ ସର୍କଲର ସୋସୋ ଉପ୍ରା ବିଦ୍ୟାଳୟର ଶିକ୍ଷକ ସୁଜିତ କୁମାର ମହାନ୍ତି ଓ ଘସିପୁରା ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ସାଇକୁଳ ବାନରସେନା ଉପ୍ରା ବିଦ୍ୟାଳୟର ଶିକ୍ଷୟିତ୍ରୀ ସୁଭାଷିନୀ ଦାସ। ଏମାନଙ୍କ ନାଁରେ ନନ୍ଦୀପଦା ଥାନା ଏବଂ ଘସିପୁରା ଥାନାରେ ଉଭୟ ବ୍ଲକ ଶିକ୍ଷା ଅଧିକାରୀ ଏତଲା କରି ଏମାନଙ୍କ ନାଁରେ ନନ୍ଦୀପଦା ଥାନା ଏବଂ ଘସିପୁରା ଥାନାରେ ଉଭୟ ବ୍ଲକ ଶିକ୍ଷା ଅଧିକାରୀ ଏତଲା କରିଥିବା ସୂଚନା ଦେଇଛନ୍ତି।
ହଁ, ଆମ ବ୍ଲକର ହାଟଡିହି ବ୍ଲକର 2 ଜଣ ଜାଲ ସାର୍ଟିଫିକେଟ୍, ଜଣେ ମଲ୍ଲିପୋଷି ଆଉ ଜଣେ ଶୋଷ ନୋଡ଼ାଲ ଅଛନ୍ତି। ଆଉ ଡିପିସିଙ୍କ ଚିଠି କ୍ରମେ ଆମେ ନନ୍ଦୀପଦା ଥାନାରେ ଆଜି ଏଫଆଇଆର୍ ନା ଗତକାଲି ଏଫଆଇଆର୍ ଲଜ୍ କରୁଛୁ। ସେ 2015 ମସିହାରୁ ଚାକିରି କରିଛନ୍ତି। ତାଙ୍କର ବିଏଡ଼୍ ସାର୍ଟିଫିକେଟ୍ଟା ହେଉଛି ଜାଲ ଅଛି।
ଆନନ୍ଦପୁର ବିନୋଦ ଖଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଚୋରକୁ କାବୁ କଲେ ଗ୍ରାମବାସୀ। ରାତି ଅଧିଆ ଛେଳି ଓ ଗୋରୁ ଚୋରି କରୁଥିବା ସମୟରେ ରେଡ୍ ହ୍ୟାଣ୍ଡରେ ଧରି ପୋଲିସ ଜିମା ଦେଲେ ଗ୍ରାମବାସୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ମନୋହରପୁରରେ। ବାରମ୍ବାର ଏପରି ଚୋରି କରିଆସୁଥିବା ବେଳେ ଗତକାଲି ଗ୍ରାମବାସୀଙ୍କର ଏପରି କାମକୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ଘଟଗାଁ ଥାନା ଅନ୍ତର୍ଗତ ମନୋହରପୁର ଗ୍ରାମରେ ଚୋରକୁ କାବୁ କଲେ ଗ୍ରାମବାସୀ। ଗତକାଲି ରାତିରେ ଦୁଇ ଛେଳି ଓ ଗୋରୁ ଚୋରଙ୍କୁ ଚୋରି କରୁଥିବା ସମୟରେ ରେଡ୍ ହ୍ୟାଣ୍ଡେଡ୍ ଧରିବା ସହ ପୋଲିସକୁ ହସ୍ତାନ୍ତର କରିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁସାରେ ଗତ କିଛି ଦିନ ହେବ ଗାଁରେ ପ୍ରତ୍ୟେକ ଦିନ ଛେଳି କିମ୍ବା ଗୋରୁ ଚୋରି ହେବାର ଅଭିଯୋଗ ହେଉଥିଲା। ତେଣୁ ଗତକାଲି ଗ୍ରାମବାସୀ ଚୋରକୁ ଧରିବା ପାଇଁ ଜାଲ ବିଛାଇଥିଲେ। ପୁରା ପ୍ରସ୍ତୁତି ଅନୁସାରେ ଗାଁ ଭିତରେ ଲୁଚି ରହିଥିଲେ ଗ୍ରାମବାସୀ। ରାତି ପାଖାପାଖି 11ଟା ସମୟରେ ଚୋରମାନେ ଗୋଟିଏ ବୋଲେରୋ ଗାଡ଼ି ସାହାଯ୍ୟରେ ଗାଁ ଭିତରକୁ ପ୍ରବେଶ କରିଥିଲେ। ବୋଲେରୋ ଗାଡ଼ିକୁ ଷ୍ଟାର୍ଟରେ ରଖି କିଛି ଚୋର ଗାଡ଼ିରେ ରହିଥିଲେ ଓ 2 ଜଣ ଚୋର ଜଣଙ୍କ ଗୁହାଳରୁ ଗୋରୁ ଚୋରି କରୁଥିବା ସମୟରେ ଗାଁ ଲୋକେ ମାଡ଼ି ବସିଥିଲେ। ଗାଁ ଲୋକେ ଦୁଇ ଚୋରଙ୍କୁ ଧରିଥିବା ବେଳେ ବୋଲେରୋରେ ଥିବା ଅନ୍ୟ ଚୋରମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଚୋରଙ୍କୁ ଗତକାଲି ଧରିବା ପରେ ସଙ୍ଗେ ସଙ୍ଗେ ସ୍ଥାନୀୟ ଘଟଗାଁ ପୋଲିସକୁ ଖବର ଦେଇଥିଲେ ଗ୍ରାମବାସୀ। କାଲି ରାତିରେ ଘଟଗାଁ ପୋଲିସ ଖବର ପାଇଥିଲେ ମଧ୍ୟ ଆଜି ସକାଳେ ଗାଁରେ ଯାଇ ପହଞ୍ଚିଥିଲା। ଏପଟେ ବିଳମ୍ବରେ ପୋଲିସ ପହଞ୍ଚିବାରୁ ଗାଁ ଲୋକ ଓ ପୋଲିସ ମଧ୍ୟରେ ଚାପା ଉତ୍ତେଜନା ଦେଖାଦେଇଥିଲା। ପରେ ଘଟଗାଁ ପୋଲିସ ଗାଁ ଲୋକଙ୍କୁ ବୁଝାସୁଝା କରି ଅଭିଯୁକ୍ତ ଦୁହିଁଙ୍କୁ ଅଟକ ରଖି ପଚରା ଉଚରା କରିବା ସହିତ ଅଧିକ ତଦନ୍ତ ଚଳାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଘଟଗାଁରୁ ଅଜିତ କୁମାର ପାଢ଼ୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଯାଜପୁର ଜିଲ୍ଲାରେ ଚଳିତ ବନ୍ୟା ଯୋଗୁଁ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀକୂଳ। ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆନଗଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସାମ୍ବାଦିକ ସମ୍ମିଳନୀରେ ପ୍ରଶାସନକୁ ଧମକ ଦେଇଛି ନବନିର୍ମାଣ କୃଷକ ସଂଗଠନ।
ଚଳିତ ବର୍ଷ ମହାବନ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀକୂଳ। ଧାନ ଚାଷ ଓ ପନିପରିବା ଚାଷ କରି ଚାଷୀ ସର୍ବଶାନ୍ତ ହୋଇଛି। ବନ୍ୟା ସେମାନଙ୍କର ବର୍ଷକର ରୋଜଗାର ଛଡ଼ାଇ ନେଇଥିବାରୁ ଚାଷୀଙ୍କୁ ସ୍ୱତନ୍ତ୍ର ପ୍ୟାକେଜ ପ୍ରଦାନ କରିବାକୁ ଦାବି କରିଛି ନବନିର୍ମାଣ କୃଷକ ସଂଗଠନ। ଯାଜପୁରରେ ସଂଗଠନ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରତିଷ୍ଠିତ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ଧାନ ଚାଷୀଙ୍କୁ ଏକର ପିଛା 15,000 ଟଙ୍କା କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଥିଲେ। ଏଥିସହିତ ଭାଗ ଚାଷୀଙ୍କୁ ଏକର ପିଛା 7,500 ଟଙ୍କା ପ୍ରଦାନ କରିବା, ଚାଷୀଙ୍କ ଋଣ ଛାଡ଼, ବନ୍ୟା ନିୟନ୍ତ୍ରଣ ପାଇଁ ସ୍ଥାୟୀ ପ୍ରତିକାର କରିବା ଏବଂ ଜଳସେଚନ ଆଦି ବ୍ୟବସ୍ଥା କରିବାକୁ ସେ ଦାବି କରିଥିଲେ।
ତେଣୁ ଆମେ ଦାବି କରୁଛୁ ଯଦି ଅତି କମରେ 15,000 ଟଙ୍କା ଏକର ପିଛା କ୍ଷତିପୂରଣ ସରକାର ଦିଅନ୍ତି ଏବଂ ଯିଏ ଭାଗ ଚାଷୀ ତା ପାଇଁ ଯଦି ଅଧେ ହାରାହାରି 7,500 ଟଙ୍କା ଦିଅନ୍ତି, ତାହେଲେ ଅତି କମରେ ଚାଷୀଟି ବଞ୍ଚିଯିବ ଏ ବର୍ଷ। ସେଇଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଦାବି ଉପସ୍ଥାପନ କରୁଛୁ, ଆଗାମୀ 15 ଦିନ ଭିତରେ ସରକାର ଗୋଟେ ଠୋସ୍ ପଦକ୍ଷେପ ନିଅନ୍ତୁ, ଅର୍ଡ଼ିନାନ୍ସ ଜାରି କରନ୍ତୁ ଏବଂ 15,000 ଟଙ୍କା ଏକର ପିଛା କ୍ଷତିପୂରଣ ଏବଂ ଭାଗ ଚାଷୀକୁ 7,500 ଟଙ୍କା ଏକର ପିଛା, ଏଇଟା ସରକାର ନିଷ୍ପତ୍ତି ଗ୍ରହଣ କରନ୍ତୁ। ନଚେତ୍ ଆଗାମୀ 15 ଦିନ ପରେ ଯାଜପୁରରେ ଗୋଟିଏ ଭୟାନକ ବିସ୍ଫୋଟକ ପରିସ୍ଥିତି ସୃଷ୍ଟି ହେବ। ରାଜରାସ୍ତାଠାରୁ ଆରମ୍ଭ କରି ଅଫିସ ପର୍ଯ୍ୟନ୍ତ ସବୁକିଛି ବନ୍ଦ କରିବେ ଚାଷୀ, ଯଦି ସରକାର ଏ କଥାକୁ ଗମ୍ଭୀରତା ସହିତ ନ ନିଅନ୍ତି। ଏବଂ ଯାଜପୁର ସମେତ କଟକ ବୁଲିଛୁ, ଖୋର୍ଦ୍ଧା ବୁଲିଛୁ, ଭଦ୍ରକ ବୁଲିଛୁ, ଯେଉଁଠି ଯେଉଁଠି ହେଇଛି କ୍ଷତିପୂରଣ, କ୍ଷତି ହେଇଛି ବର୍ଷାରେ, କେନ୍ଦ୍ରାପଡ଼ାଠାରୁ ଆରମ୍ଭ କରି ସବୁ ଜାଗାରେ ଚାଷୀମାନେ ଉଠିବେ ଏବଂ ଏଇ ଦାବିକୁ ନେଇ ଗୋଟିଏ ଓଡ଼ିଶାରେ ଇଏ ଯେଉଁଠି ଯେଉଁଠି ବନ୍ୟା ହେଇଛି ଗୋଟିଏ ବିସ୍ଫୋଟକ ପରିସ୍ଥିତି ସୃଷ୍ଟି ହେବ ଯଦି ସରକାର ଗମ୍ଭୀରତା ସହିତ ନ ନେବେ। ସେଥିପାଇଁ ସମସ୍ୟା।
ଏସବୁ ଦାବି ପୂରଣ ନହେଲେ ସଂଗଠନ ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ମଧ୍ୟ ଚେତାବନୀ ଦିଆଯାଇଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଂଯୋଜକ ଦୁର୍ଗା ପ୍ରସାଦ ଦାସ ଏବଂ ନିମାଇ ରାୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ନିମାଇ ରାୟ। ସରକାର ଆକଳନ ଇଏ ହେଉଛି ଗୋଟେ ଧୂଆଁବାଣ। କେବଳ ଏଇଠି କାଗଜ କଲମରେ ବସି ହିସାବ କରିଦେଇଛନ୍ତି ଯେ ଏତିକି ଏକର ଜମି କ୍ଷତିଗ୍ରସ୍ତ ହେଇଥାଇପାରେ, ଆଶଙ୍କା ଦୃଷ୍ଟିକୁ ସେମାନେ ଚିଠା କରିଛନ୍ତି। କିନ୍ତୁ ପ୍ରକୃତରେ ହେଉଛି ଯାଜପୁର ଜିଲ୍ଲାର ହାରାହାରି 75 ଭାଗ ଜମିରୁ ଉର୍ଦ୍ଧ୍ୱ ବନ୍ୟାରେ କ୍ଷତିଗ୍ରସ୍ତ ହେଇଛି। ଏମିତିକି ସବୁ ବ୍ଲକରେ କିଛି ନା କିଛି କ୍ଷତିଗ୍ରସ୍ତ ହେଇଛି। ତେଣୁ ସରକାର ଏ ଜମିରେ ଯେଉଁ ବାଲିଚର ହେଇଛି, ଘାଇ ହେଇକି ଗାଢ଼ ହେଇଯାଇଛି, ଜମି ସବୁ ନାଳରେ ପରିଣତ ହେଇଯାଇଛି, ଆଉ ତୁରନ୍ତ ବ୍ୟବସ୍ଥା କରିବା ଦରକାର। କିନ୍ତୁ ସରକାରଙ୍କ ଆକଳନ ହେଉଛି ଭୁଲ ଆକଳନ। ବାସ୍ତବ ସରକାର ଆସନ୍ତୁ।
ଯାଜପୁରରୁ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ମରଣ ଯନ୍ତା ପାଲଟିଛି ଜାତୀୟ ରାଜପଥ। ବାରମ୍ବାର ଦୁର୍ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନ ନୀରବ। ପଟାଙ୍ଗୀ ବ୍ଲକ 26 ନମ୍ବର ଜାତୀୟ ରାଜପଥରେ ଦେଖିବାକୁ ମିଳିଛି ରାସ୍ତାର ଦୁର୍ଦ୍ଦଶା। ପ୍ରତ୍ୟେକ ଦିନ ଶତାଧିକ ଗାଡ଼ି ଚାଲିଥିଲେ ମଧ୍ୟ ନୀରବ ପ୍ରଶାସନ। ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ ଧମକ ଦେଲେ ଗ୍ରାମବାସୀ।
ପଟାଙ୍ଗୀ ବ୍ଲକ 26 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ଏହି ଜାତୀୟ ରାଜପଥଟି ଆନ୍ଧ୍ରପ୍ରଦେଶଠାରୁ ପଟାଙ୍ଗୀ, ସେମିଳିଗୁଡ଼ା, କୋରାପୁଟ, ଜୟପୁର, କୋଟପାଡ଼ ଦେଇ ଛତିଶଗଡ଼କୁ ସଂଯୋଗ କରିଛି। ରାସ୍ତାଟି ଦୁଇ ରାଜ୍ୟକୁ ସଂଯୋଗ କରୁଥିବା ଯୋଗୁଁ ପ୍ରତ୍ୟେକ ଦିନ 24 ଘଣ୍ଟା ଭାରୀ ଯାନ ସହ ଛୋଟ ଗାଡ଼ି ଚାଲୁଛି, ଯାହାଫଳରେ ବର୍ଷା ଦିନର ଆରମ୍ଭରେ ହିଁ କିଛି ସ୍ଥାନଗୁଡ଼ିକରେ ପିଚୁ ଖୋଳି ଗାତ ହୋଇ ମରଣଯନ୍ତା ପାଲଟିଛି। ସେହି ସ୍ଥାନଗୁଡ଼ିକରେ ପ୍ରତ୍ୟେକ ବର୍ଷ କିଛି ନା କିଛି ଦୁର୍ଘଟଣା ମଧ୍ୟ ଘଟିଥାଏ। ସୂଚନା ଅନୁଯାୟୀ, ଚଳିତ ବର୍ଷ କିଛି ଦିନ ପୂର୍ବେ ଆନ୍ଧ୍ରପ୍ରଦେଶଠାରୁ ଓଡ଼ିଶା ନିମନ୍ତେ ନିଜ ଦୁଇଚକିଆ ଯାନରେ ସ୍ୱାମୀ ସ୍ତ୍ରୀ ସହ ଏକ ଛୋଟ ଛୁଆକୁ ନେଇ ଆସୁଥିଲେ। ଆସୁଥିବା ବେଳେ ପଟ୍ଟାଙ୍ଗୀ ବ୍ଲକ ଅନ୍ତର୍ଗତ ସିପାଇପୁର ଛକ ନିକଟରେ ହୋଇଥିବା ଗାତରେ ପଡ଼ି ଦୁର୍ଘଟଣା ଘଟିଥିଲା। ଘଟଣାରେ ସ୍ୱାମୀ ସ୍ତ୍ରୀଙ୍କୁ ଆଘାତ ଲାଗିବା ସହ ଛୋଟ ଛୁଆଟିକୁ ମଧ୍ୟ ଆଘାତ ଲାଗି କିଛି ସମୟ ଅଚେତ ଅବସ୍ଥାରେ ରହିଥିଲେ। ସୂଚନା ଥାଉକି, କେବଳ ବର୍ଷା ଦିନରେ ହିଁ ଜାତୀୟ ରାଜପଥର କିଛି ସ୍ଥାନରେ ବାରମ୍ବାର ଗାତମାନ ହେଉଥିବା ବେଳେ ଉକ୍ତ ସ୍ଥାନଗୁଡ଼ିକୁ ବର୍ଷା ସମୟରେ ମାଟି ପକାଯାଏ। ନିମ୍ନମାନର କାର୍ଯ୍ୟ ଯୋଗୁଁ ଅଳ୍ପ ଦିନରେ ତାହା ପୁଣି ପୂର୍ବ ଅବସ୍ଥାକୁ ଆସିଯାଇଥାଏ। ଏ ଦିଗରେ ପ୍ରଶାସନ ଦୃଷ୍ଟି ନଦେଲେ ଆଗାମୀ ଦିନରେ ରାସ୍ତାରୋକ କରିବାକୁ ଅଞ୍ଚଳବାସୀ ଧମକ ଦେଇଛନ୍ତି। କୋରାପୁଟରୁ ତପନ କୁମାର ହିଆଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ମନରେଗା ଟଙ୍କା ପାଇବାରେ ବିଳମ୍ବ, ବିଡିଓଙ୍କ ଦ୍ୱାରସ୍ଥ ହେଲେ ଶତାଧିକ ଗରିବ ହିତାଧିକାରୀ। କଳାହାଣ୍ଡି ଜିଲ୍ଲା ଦୁର୍ଗମ ଥୁଆମୂଳା ରାମପୁର ବ୍ଲକ ଆରଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଢୋଲପାସ ଗ୍ରାମର ତେନ୍ତୁଳିପଡ଼ାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ବିଡିଓଙ୍କ ଅନୁପସ୍ଥିତିରେ ଏବିଡିଓଙ୍କୁ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି ଗ୍ରାମବାସୀ।
ମନରେଗା ଟଙ୍କା ପାଇବାରେ ବିଳମ୍ବ, ବିଡିଓଙ୍କ ଦ୍ୱାରସ୍ଥ ହେଲେ ଶତାଧିକ ଗରିବ ହିତାଧିକାରୀ। କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଥୁଆମୂଳା ରାମପୁର ବ୍ଲକ ଆରଡି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଢୋଲପାସ ଗ୍ରାମର ତେନ୍ତୁଳିପଡ଼ାର ଅନେକ ନିରୀହ ଗରିବ ହିତାଧିକାରୀମାନେ ନିଜର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମନରେଗା ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ବାରମ୍ବାର ଏ ବିଷୟରେ ପଞ୍ଚାୟତ ବିଭାଗକୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏନେଇ ତେନ୍ତୁଳିପଡ଼ାର ହିତାଧିକାରୀମାନେ ଥୁଆମୂଳା ରାମପୁର ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବିଡିଓଙ୍କ ଅନୁପସ୍ଥିତିରେ ଏବିଡିଓଙ୍କୁ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ତୁରନ୍ତ ଏଥିପ୍ରତି ପଦକ୍ଷେପ ନେବା ପାଇଁ ଏବିଡିଓଙ୍କୁ ଅନୁରୋଧ କରିଛନ୍ତି ନିରୀହ ହିତାଧିକାରୀମାନେ। ଥୁଆମୂଳା ରାମପୁର ବ୍ଲକ 24ଟି ଗ୍ରାମ ପଞ୍ଚାୟତମାନଙ୍କରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି, ଯାହାଫଳରେ ଅଞ୍ଚଳବାସୀ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ବ୍ଲକ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଆଜି ପର୍ଯ୍ୟନ୍ତ ଭାଙ୍ଗୁନଥିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖିବାକୁ ବାକି ରହିଲା, ବ୍ଲକ ବିଭାଗ ବିଭିନ୍ନ ସମସ୍ୟା ପ୍ରତି କେବେ ଦୃଷ୍ଟି ଦେବେ। ଥୁଆମୂଳା ରାମପୁର ବ୍ଲକରୁ ବୀର ବଜରଙ୍ଗ ଚାର ମଜୁମଦାର ନାୟକଙ୍କ report, focus plus.
Focus at 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।